ନିର୍ଭୟା ମାମଲାରେ ସୁପ୍ରିମ ଶୁଣାଣି। ଦୋଷୀ ଅକ୍ଷୟ ସିଂର ମୃତ୍ୟୁ ଦଣ୍ଡାଦେଶର ପୁନର୍ବିଚାର ଆବେଦନକୁ ଖାରଜ କରିଛନ୍ତି ତିନିଜଣିଆ ଖଣ୍ଡପୀଠ। ଅର୍ଥାତ୍ ଅକ୍ଷୟଙ୍କୁ ପୂର୍ବରୁ ଦିଆଯାଇଥିବା ଫାଶୀ ଦଣ୍ଡାଦେଶ କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ଆରମ୍ଭ ହୋଇସାରିଛି। ନିର୍ଭୟା ଦୋଷୀଙ୍କର ଡେଥ୍ ୱାରେଣ୍ଟ ଉପରେ ଶୁଣାଣି ଆରମ୍ଭ ହୋଇସାରିଛି। ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ଆରମ୍ଭ ହୋଇଛି ଏବଂ ସମସ୍ତଙ୍କର ନଜର ହେଉଛି, ସାରା ଦେଶର ନଜର ହେଉଛି ଏହି ପଟିଆଲା ହାଉସ୍ କୋର୍ଟ ଉପରେ। ନିର୍ଭୟା ଦୋଷୀଙ୍କର ଡେଥ୍ ୱାରେଣ୍ଟ ନେଇ ଶୁଣାଣି ଆରମ୍ଭ ହୋଇସାରିଛି, କିନ୍ତୁ ଯେଉଁଭଳି ଭାବରେ ଦୋଷୀ ଅକ୍ଷୟ ସିଂର ମୃତ୍ୟୁ ଦଣ୍ଡାଦେଶର ପୁନର୍ବିଚାର ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟରେ ତିନିଜଣିଆ ଖଣ୍ଡପୀଠ। ଅର୍ଥାତ୍ ଅକ୍ଷୟଙ୍କୁ ପୂର୍ବରୁ ଦିଆଯାଇଥିବା ଫାଶୀ ଦଣ୍ଡାଦେଶକୁ କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବର୍ତ୍ତମାନ ସମୟରେ ନଜର ରହୁଛି ପଟିଆଲା ହାଉସକୋର୍ଟ ଉପରେ। ନିର୍ଭୟା ଦୋଷୀଙ୍କର ଡେଥ୍ ୱାରେଣ୍ଟ ଉପରେ ଶୁଣାଣି ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବେ ଆମେ କିଛି ସମୟ ତଳେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସୁଶାନ୍ତ କାନୁନଗୋଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ସମାନ ପ୍ରତିକ୍ରିୟା ରଖୁଥିଲେ କି ଦୋଷୀକୁ ଦଣ୍ଡ ମିଳିବ ଏବଂ ନ୍ୟାୟ ମିଳିବ ନିର୍ଭୟାଙ୍କୁ। ଯେଉଁଭଳି ଭାବରେ ସମସ୍ତଙ୍କର ନଜର ରହୁଛି, ସାରା ଦେଶର ନଜର ରହୁଛି ପଟିଆଲା ହାଉସକୋର୍ଟ ଉପରେ, କ'ଣ ରାୟ ଆସୁଛି। ନିର୍ଭୟା ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇସାରିଛି। ଦୋଷୀ ଅକ୍ଷୟ ସିଂର ମୃତ୍ୟୁ ଦଣ୍ଡାଦେଶର ପୁନର୍ବିଚାର ଆବେଦନକୁ ଖାରଜ କରିଛନ୍ତି ତିନିଜଣିଆ ଖଣ୍ଡପୀଠ। ଅର୍ଥାତ୍ ଅକ୍ଷୟଙ୍କୁ ପୂର୍ବରୁ ଦିଆଯାଇଥିବା ଫାଶୀ ଦଣ୍ଡାଦେଶକୁ କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଖଣ୍ଡପୀଠ ଉଭୟ ପକ୍ଷଙ୍କୁ ଶୁଣିବା ପରେ କହିଛନ୍ତି, ଏହି ମାମଲାର ପୁଣି ଥରେ ଶୁଣାଣି ହୋଇପାରିବ ନାହିଁ। ଟ୍ରାଏଲ କୋର୍ଟଙ୍କ ଶୁଣାଣିରେ କୌଣସି ମଧ୍ୟ ତ୍ରୁଟି ନାହିଁ। 2017ରେ ଦିଆଯାଇଥିବା ମୃତ୍ୟୁଦଣ୍ଡର ପୁନର୍ବିଚାର ପାଇଁ କୌଣସି ଆଧାର ନାହିଁ। ଏହି ମାମଲାର ବାରମ୍ବାର ଶୁଣାଣି କରାଯିବ ନାହିଁ। ତେବେ ଆଇନ ଅନୁଯାୟୀ ରାଷ୍ଟ୍ରପତିଙ୍କ ନିକଟରେ ରାଜ୍ୟ କ୍ଷମା ପାଇଁ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଏଥିପାଇଁ 3 ସପ୍ତାହ ସମୟ ମାଗିଛନ୍ତି ଅକ୍ଷୟଙ୍କର ଓକିଲ, କିନ୍ତୁ ଏହାକୁ ବିରୋଧ କରି ମାତ୍ର ଗୋଟିଏ ସପ୍ତାହ ମିଳିଥାଏ ବୋଲି କହିଛନ୍ତି ସଲିସିଟର ଜେନେରାଲ। ଅକ୍ଷୟଙ୍କ ପକ୍ଷରୁ ଆଇନଜୀବୀ ଏପି ସିଂ ପକ୍ଷ ରଖିଥିବା ବେଳେ ସଲିସିଟର ଜେନେରାଲ ତୁଷାର ମେହଟା ନିର୍ଭୟାଙ୍କର ପକ୍ଷ ରଖିଥିଲେ। ତୁଷାର କହିଥିଲେ, ଦୋଷୀ କେବଳ ସମୟ ଗଡ଼େଇବା ପାଇଁ ଏଭଳି କରୁଛନ୍ତି, ଏହା ମାନବତା ବିରୋଧରେ ଆକ୍ରମଣ। ଦୋଷୀ କୌଣସି ଦୟାର ହକଦାର ନୁହେଁ, ତେଣୁ ଏହି ଅପରାଧ ପାଇଁ ଫାଶୀ ହିଁ ଠିକ୍ ଦଣ୍ଡ। ଅନ୍ୟପଟେ ଦୋଷୀ ଗରିବ ହୋଇଥିବାରୁ ଫାଶୀ ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ ଅକ୍ଷୟଙ୍କର ଓକିଲ। ଆଜି ଏହି ମାମଲାର ଶୁଣାଣି ଜଷ୍ଟିସ୍ ଆର୍ ଭାନୁମତି, ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ବୋପନ୍ନା କରିଥିଲେ। 2017 ମସିହାରେ ସୁପ୍ରିମକୋର୍ଟର ଏକ ଖଣ୍ଡପୀଠ ଅକ୍ଷୟ ସିଂଙ୍କ ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଅକ୍ଷୟ ସିଂ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ବର୍ତ୍ତମାନ ସମୟରେ ନିର୍ଭୟା ଗଣଦୁଷ୍କର୍ମ ଦୋଷୀ ଅକ୍ଷୟ ସିଂର ପୁନର୍ବିଚାର ଆବେଦନ ଖାରଜ ପରେ ନଜର ହେଉଛି ପଟିଆଲା ହାଉସକୋର୍ଟ ଉପରେ। ପଟିଆଲା ହାଉସକୋର୍ଟରେ ଶୁଣାଣି ଆରମ୍ଭ ହୋଇସାରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ସଂଗ୍ରାମ ଏବଂ ଅନ୍ୟପଟେ କଟକରୁ ଯୋଡ଼ି ହେଉଛନ୍ତି ବରିଷ୍ଠ ଓକିଲ ସୌର୍ୟଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ପଟିଆଲା ହାଉସକୋର୍ଟ ଉପରେ ସମସ୍ତଙ୍କର ନଜର ରହୁଛି, କ'ଣ ରାୟ ଆସିବ, କ'ଣ ଆଶା କରିପାରିବା ଆମେ?
ପଟିଆଲା ହାଉସ୍ କୋର୍ଟଙ୍କର ଆଉ କିଛି ନାହିଁ, ସେ କେବଳ ଡେଥ୍ ୱାରେଣ୍ଟଟା ଇସ୍ୟୁ କରିବେ ଏବଂ ଡେଥ୍ ୱାରେଣ୍ଟ ଇସ୍ୟୁ ହେଲା ପରେ ତାକୁ ଫାଶୀ ଦିଆଯିବ ଜେଲରେ। ତେଣୁ ଇଏ ଏକ ପ୍ରକ୍ରିୟା ଯେଉଁକି ସୀମିତ କାମ ଅଛି। ସମୟ ନିର୍ଦ୍ଧାରଣ କରାଯିବ ଏବଂ ତାରିଖ ନିର୍ଦ୍ଧାରଣ କରାଯିବ, କେତେବେଳେ କେଉଁ ଭାବରେ ଫାଶୀ ଦିଆଯିବ।
କିଭଳି ଭାବରେ ଏବଂ କେଉଁ ଦିନ ଫାଶୀ
ତେଣୁ ଆଦେହରେ ଯେଉଁ ଆମର ସନ୍ଦେହ ଅଛି ଫାଶୀ ଦିଆଯିବ କି
ନିହାତି ରୂପେ ସମସ୍ତଙ୍କର ନଜର ରହୁଛି କ'ଣ ଆସୁଛି ପଟିଆଲା ହାଉସକୋର୍ଟର ରାୟ। ତେବେ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ହେଇଥିଲା ଏବଂ ସୁପ୍ରିମକୋର୍ଟରୁ ଆଜି ରାୟ ଆସିସାରିଛି ଏବଂ ବାରମ୍ବାର ସୁପ୍ରିମକୋର୍ଟ କହିଛନ୍ତି ମାମଲା ଉପରେ ଶୁଣାଣି କରାଯିବ ନାହିଁ ଏବଂ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କର ରାୟ ଆସିଲା, ଏହି ରାୟକୁ ଆପଣ କେମିତି ଦେଖୁଛନ୍ତି?
ନିର୍ଦ୍ଧାରଣ କରିବେ। ନିଶ୍ଚିତ ଭାବେ ଏ ରାୟ ତ ସ୍ୱାଗତ ଯୋଗ୍ୟ। ମୁଁ ଯେତିକି ସେ କେସ୍କୁ ପଢ଼ିଛି, ତା ଦେହରେ କୌଣସି ରିଭ୍ୟୁ କଲା ଭଳି ଜିନିଷ ନଥିଲା ବା ତା ଦେହରେ କୌଣସି ଭୁଲ ନଥିଲା ଯେ କୋର୍ଟ ଆଉ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ତାକୁ ବିଚାର କରିକିରି ପୁନର୍ବିଚାର କରିବେ। ତେଣୁ ଏମାନେ ଯାହା ଜଣାପଡ଼ୁଛି, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏବଂ ଦଣ୍ଡ ପାଇବାର ଅପେକ୍ଷାରେ ଅଛନ୍ତି, ସେମାନେ ବିଭିନ୍ନ ଆଳ ଦେଖେଇ ଆଇନର ଫାଶ ଭିତରୁ କେମିତି ମୁକୁଳିବେ ସେଥିପାଇଁ ସମୟ ଗଡ଼ଉଛନ୍ତି। ଅନ୍ୟଥା ରିଭ୍ୟୁ ଯେଉଁ ହେଉଛି, ତାର ଗୋଟେ ସୀମିତ ପ୍ରକ୍ରିୟା ରହିଛି ଯେ ଜଜମେଣ୍ଟଟାକୁ କେବେ ବଦଳାଇ ଦେଇପାରିବେନି। ତା ଭିତରେ ଯଦି କୌଣସି ଭୁଲ ଭଟକା ଥିବ, ସେତିକି କେବଳ ସଂଶୋଧନ କୋର୍ଟ କରିପାରିବେ। ଇଏ ଯେଉଁ ରାୟ ସୁପ୍ରିମକୋର୍ଟ ଦେଇଥିଲେ, ତା ଦେହରେ ସେମିତି ବିଶେଷ କିଛି ଭୁଲ ନଥିଲା ଯାହାକୁ ସୁପ୍ରିମକୋର୍ଟ ପୁନର୍ବିଚାର କରିକିରି ଦୋଷୀଙ୍କ ସପକ୍ଷରେ କୌଣସି ଭିନ୍ନ ରାୟ ଦେବେ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଯଦି ଆଲୋଚନା କରିବା, ଯେଉଁଭଳି ଭାବରେ ଓକିଲ ରାୟ ରଖିଥିଲେ ଏବଂ ଅକ୍ଷୟଙ୍କ ସପକ୍ଷରେ କହିଥିଲେ କି ଗରିବ ହୋଇଥିବାରୁ ତାଙ୍କୁ ଏଭଳି ଏକ ସଜା ଦିଆଯାଉଛି, ଫାଶୀ ଦିଆଯାଉଛି, ଆପଣ ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆମର ଦଣ୍ଡ ବ୍ୟବସ୍ଥାରେ ବିଭିନ୍ନ ଘଟଣାବଳୀକୁ ନିଆଯାଏ, ବ୍ୟକ୍ତିର ଚରିତ୍ର, ବ୍ୟକ୍ତିର ଜୀବନଶୈଳୀ, ତାର ଆର୍ଥିକ, ଶିକ୍ଷାଗତ ଏସବୁକୁ ନିଆଯାଏ। କିନ୍ତୁ ଏଇ ଯେଉଁ ଘଟଣା ପାଇଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ଏଗୁଡ଼ାକ ତାର କିଛି ବିଚାରଣାକୁ ନେବା ଉଚିତ ନୁହଁ। କାରଣ ଯେଉଁ ହିସାବରେ ଏ ଅପରାଧଟି ଘଟିଥିଲା, ତାହା ଏକ ଜଘନ୍ୟ ଅପରାଧ। ଏହା ଭାରତ କାହିଁକି, ଭାରତ ବାହାର ଲୋକଙ୍କର ମନକୁ ମଧ୍ୟ ଦୋହଲେଇ ଦେଇଥିଲା। ଅନେକ ସମୟରେ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କର ମଧ୍ୟ ସନ୍ଦେହ ଆସିଥିଲା। ତେଣୁ ମୋ ମତରେ ଏଇ ଯେଉଁ ରାୟ ପ୍ରକାଶ ପାଇଛି, ଆ ଦେହରେ ଯେ ସେ ଗରିବ ବା ଅଶିକ୍ଷିତ ବା ଆର୍ଥିକ ଦୃଷ୍ଟିକୋଣରୁ ସେ ନିମ୍ନ ସ୍ତରରେ ଅଛନ୍ତି, ଏଗୁଡ଼ାକ ବିଚାରଯୋଗ୍ୟ ନୁହଁ ଦଣ୍ଡ ଦେଲାବେଳେ।
ଶ୍ରୀଯୁକ୍ତ ମହାପାତ୍ର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ନ୍ୟାୟପାଳିକା ବ୍ୟବସ୍ଥା ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି, ଭରସା ରହିଛି ସତ, କିନ୍ତୁ କୁହାଯାଏ ଯେ ବିଳମ୍ବିତ ନ୍ୟାୟ ବିଳମ୍ବିତ ନ୍ୟାୟ ବୋଲି। 7 ବର୍ଷ ଧରି ଏ ମାମଲା ଚାଲିଥିଲା ଏବଂ ଶେଷରେ ଆଜି ସୁପ୍ରିମକୋର୍ଟ ଯେଉଁ ଶେଷ ଅପରାଧୀ ବା ଅକ୍ଷୟ ସିଂର ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି। ବର୍ତ୍ତମାନ ସମୟରେ କିନ୍ତୁ ନ୍ୟାୟିକ ବିଚାର ପ୍ରକ୍ରିୟା ସରିଗଲା ବୋଲି କୁହାଯିବ ନାହିଁ, କାରଣ ଅକ୍ଷୟ ସିଂର ଓକିଲ ସ୍ପଷ୍ଟ କରିଛନ୍ତି ଯେ ସୁପ୍ରିମକୋର୍ଟରେ 3 ସପ୍ତାହର ସେ କ୍ୟୁରେଟିଭ ପିଟିସନ ପାଇଁ, କ୍ୟୁରେଟିଭ ଫାଇଲ୍ କରିବା ପାଇଁ ଟାଇମ୍ ମାଗିଥିଲେ, ଯାହା 4 ଦିନ ପାଇଁ ଦିଆଯାଇଛି ଏବଂ ହୁଏତ ପଟିଆଲା ହାଉସ କୋର୍ଟ ଆଜି ଡେଥ୍ ସେଣ୍ଟେନ୍ସ ପାଇଁ କିଛି ତାରିଖ ଘୋଷଣା କରିପାରନ୍ତି। ଏପଟେ ସୁପ୍ରିମକୋର୍ଟରେ କିନ୍ତୁ କ୍ୟୁରେଟିଭ ପିଟିସନ ପୁଣି ଥରେ ଦାଖଲ କରାଯିବ।
ମୁଁ ଯାହା ପୂର୍ବରୁ କହିଥିଲି, କ୍ୟୁରେଟିଭ ପିଟିସନ ହେଉ ବା ରିଭ୍ୟୁ ପିଟିସନ ହେଉ, ଏହା ସୀମିତ ଜିନିଷ ପାଇଁ ପ୍ରଯୁଜ୍ୟ। ସାଧାରଣତଃ କ୍ୟୁରେଟିଭ ପିଟିସନରେ ବା ରିଭ୍ୟୁ ପିଟିସନରେ ପୁରା ମୂଳ ଜଜମେଣ୍ଟଟାକୁ ବଦଳି ଯାଏନି। ମୁଁ ଏଇଠି କହିବି, ଯେଉଁ ସମୟ ଗଡ଼ିଲା, ଏ ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ବ୍ୟବସ୍ଥା ରହିଛି, ଅନ୍ତତଃ ପକ୍ଷେ ତଳ କୋର୍ଟ ଯାହାକୁ ଫାଶୀ ଦଣ୍ଡ ଦେବ, ସେ ଦଣ୍ଡଟା ତତ୍କାଳୀନ କାର୍ଯ୍ୟକାରୀ ହେଇପାରିବ ନାହିଁ। ହାଇକୋର୍ଟ ତାକୁ କନଫର୍ମ କରିବ। ହାଇକୋର୍ଟ କନଫର୍ମ କରିସାରିଲା ପରେ ଅପରାଧୀ ମଧ୍ୟ ସୁପ୍ରିମକୋର୍ଟକୁ ଯାଇପାରିବ। ସୁପ୍ରିମକୋର୍ଟରେ ମଧ୍ୟ ସମୟ ଲାଗିବ। ତାପରେ ମଧ୍ୟ ସେମାନେ କ୍ଷମା ପ୍ରାର୍ଥନା କରିକିରି ଆବେଦନ କରିପାରିବେ, କ୍ୟୁରେଟିଭ ପିଟିସନ ଦେଇପାରିବେ, ରିଭ୍ୟୁ ପିଟିସନ ଦେଇପାରିବେ। ଏଇ ଯେଉଁ ଆଇନ ବ୍ୟବସ୍ଥା ରହିଛି, ତାର ଗୋଟାଏ ଉଦ୍ଦେଶ୍ୟ ରହିଛି। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଆମେ ଜଣେ ଲୋକକୁ ଫାଶୀ ଦଣ୍ଡ ବା ମୃତ୍ୟୁଦଣ୍ଡ ଦେଉଛୁ, ଏ ସଂସାରରୁ ତାକୁ ବିଦା କରୁଛୁ, ତାର ପ୍ରତିଟି ଧାରା ଏବଂ ପ୍ରତିଟି କଥାକୁ ଆଇନଗତ ଭିତରେ ତର୍ଜମା
ବିଶ୍ଳେଷଣ କରାଯିବ, ତର୍ଜମା କରାଯିବ, କେଉଁଠି ଆଇନଗତ ଦୋଷ ଦୁର୍ବଳତା ଯୋଗୁଁ ହିଁ ତାକୁ ଫାଶୀ ନ ଯାଉ, ଏକଥା ନିଶ୍ଚିତ ଭାବରେ କୋର୍ଟ ବା ବିଚାରପତିମାନେ ହୃଦୟଙ୍ଗମ କରିବେ। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ କ୍ୟୁରେଟିଭ ପିଟିସନ ବି ଯଦି ଖାରଜ ହେଉଛି ଆଗାମୀ 4 ଦିନ ଭିତରେ ବା 4 ଦିନ ଭିତରେ ଆପ୍ଲାଇ କରାଗଲା ପରେ, ତାପରେ ଆପଣ ଦେଖନ୍ତୁ ରାଷ୍ଟ୍ରପତିଙ୍କ ପାଖକୁ କ୍ଷମା ଆବେଦନ କରାଯିବ। ରାଷ୍ଟ୍ରପତିଙ୍କ ପାଖରେ ଯଦି ଖାରଜ ହେଉଛି, ତାହେଲେ ପୁଣି ଥରେ ରାଜ୍ୟପାଳଙ୍କ ପାଖରେ ବା ରାଜ୍ୟ ସରକାରଙ୍କ ପାଖରେ ଆବେଦନ କରାଯିବାର ବ୍ୟବସ୍ଥା ରହିଛି। ତେଣୁ ଅନ୍ତତଃ କୁହାଯାଇପାରିବ ଯେ ଏ ଚାରି ଅପରାଧୀ ଫାଶୀ ଖୁଣ୍ଟରେ ଝୁଲିବା ପର୍ଯ୍ୟନ୍ତ ଆହୁରି ଅନେକ ସମୟ ବାକି ଅଛି ବା ଆହୁରି ଅନେକ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ।
ଦେଖନ୍ତୁ, ମୁଁ ଆ ଦେହରେ ଗୋଟେ କଥା କହିବି। ଆମେ ଭାରତବର୍ଷ ଯେହେତୁ ଏଟା ସ୍ୱାଧୀନ ଦେଶ ଏବଂ ତାର ସମ୍ବିଧାନ ଅଛି, ଆଇନ ପ୍ରକ୍ରିୟା ରହିଛି, ଆମେ ସମସ୍ତେ ଆଇନ ପ୍ରକ୍ରିୟାକୁ ଅପେକ୍ଷା କରିବା ଏବଂ ଆଇନ ପ୍ରକ୍ରିୟା ଭିତରେ ଯିବା। ହେଇପାରେ ବିଳମ୍ବିତ ନ୍ୟାୟ ଅନେକ ସମୟରେ କ୍ଷୋଭ ସୃଷ୍ଟି କରୁଛି, କିନ୍ତୁ ଆମେ ଆଇନକି ଆଉ ବାଦ ଦେଇକିରି ଆଉ ଗୋଟେ ପ୍ରକ୍ରିୟା ଆରମ୍ଭ କରିପାରିବାନି। ନିକଟ ଭବିଷ୍ୟତରେ ମୋର ଆଶା ବିଶ୍ୱାସ, ଯାହା ତାଙ୍କ ପାଇଁ ବ୍ୟବସ୍ଥା ଅଛି ସେ ସବୁ ଜାଗାରେ ଖାରଜ ହେବ ଏବଂ ସେମାନେ ଫାଶୀ ପାଇବେ, ଏ ଭରସା ମୋର ରହିଛି।
ସୁତ ମହାପାତ୍ର, ଆଉ ଗୋଟେ କଥା ଦେଖନ୍ତୁ, ଦିଶା ଘଟଣାରେ ଯେମିତି ଏନକାଉଣ୍ଟର କଲା ପୋଲିସ ହାଇଦ୍ରାବାଦରେ, ସେତେବେଳେ ଅଭୂତପୂର୍ବ ଜନସମର୍ଥନ ମିଳିଲା। ଅପରାଧୀମାନେ ତୁରନ୍ତ ଦଣ୍ଡ ପାଇବାର ଆବଶ୍ୟକତା ଥିବା କଥା ପ୍ରତ୍ୟେକଟି କୋଣ ଅନୁକୋଣରେ ଲୋକମାନେ କହିଥିଲେ। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ଦେଶର ବିଭିନ୍ନ ଜେଲରେ ଏମିତି 371 ଜଣ କଏଦୀ ଅଛନ୍ତି, ଯେଉଁମାନେ ଫାଶୀ ଦଣ୍ଡ ପାଇଁ ପ୍ରଯୁଜ୍ୟ ବା ଫାଶୀ ଦଣ୍ଡର ଆଦେଶ ସେମାନଙ୍କୁ ହେଇସାରିଛି। 2017 ପରଠାରୁ 17 ଜଣ ଫାଶୀ ପାଇଥିବା ବ୍ୟକ୍ତିଙ୍କର ଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଗଣିତ କରିଛନ୍ତି ସୁପ୍ରିମକୋର୍ଟ। ତେଣୁ ଏଇଠି ପ୍ରଶ୍ନ ଆସୁଥିଲା, ଅକ୍ଷୟ ସିଂଙ୍କର ଓକିଲ ପ୍ରଶ୍ନ କରିଥିଲେ ଯେ 2017 ପରେ ଯଦି 17 ଜଣଙ୍କ ଫାଶୀ ଆବେଦନକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରାଯାଇଛି, ତାହେଲେ ଅକ୍ଷୟ ସିଂଙ୍କର କାହିଁକି ନୁହେଁ?
ଆ ଉପରେ ମୋର ଗୋଟେ କଥା କହିବାକୁ ଅଛି ଯେ ଦଣ୍ଡ ଦେଲାବେଳେ କୋର୍ଟ ବିଭିନ୍ନ ଦିଗରୁ ଚିନ୍ତା କରୁଛି ଏବଂ ଯେଉଁ ଅପରାଧୀଟି ହେଇଛି, କେତେ ଜଘନ୍ୟତା ହେଇଛି ଏବଂ ସାଧାରଣ ମନୁଷ୍ୟକୁ କେତେ ପ୍ରଭାବିତ କରୁଛି, ଇଏ ଗୋଟେ କଥା। ଦ୍ୱିତୀୟ ଭାଗରେ ରହୁଛି, ଯେଉଁ ଲୋକଟି ଅପରାଧ କରିଛି ସେ ଲୋକ ସମାଜରେ ରହିବାର ତାର ଉପଯୁକ୍ତତାକୁ ହରେଇ ବସିଛି କି ନାହିଁ, ସେ ସଂସାରରେ ରହିବା ଦରକାର କି ନାହିଁ, ସେ କଥାକୁ ମଧ୍ୟ କୋର୍ଟ ବିଚାର କରିବ।
ଏ ଦୁଇଟାକୁ ଦେଖି ଯେ କୋଉଠି ଫାଶୀ ଦଣ୍ଡ ହେବ, କୋଉଠି ଫାଶୀ ଦଣ୍ଡଟା ଆଜୀବନ ପାଇଁ ହେବ, ତା ବିଚାରପତି ନିର୍ଦ୍ଧାରଣ କରିଥାନ୍ତି।
କିନ୍ତୁ ଆଉ ଗୋଟିଏ ବଡ଼ ଅଭିଯୋଗ ଆସୁଥିଲା ଯେ ବିଚାରପତିମାନେ କୁଆଡ଼େ ପ୍ରଭାବିତ ହୋଇଛନ୍ତି, କାରଣ ସାରା ଦେଶରେ ନିର୍ଭୟା ଦୋଷୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଯେଉଁ ପ୍ରବଳ ଚାପ ପଡ଼ୁଛି, ତା ଦ୍ୱାରା ବିଚାରପତିମାନେ କିଛି ମାତ୍ରାରେ ପ୍ରଭାବିତ ହୋଇଛନ୍ତି ବୋଲି ଅକ୍ଷୟ ସିଂର ଓକିଲଙ୍କର ବଡ଼ ଅଭିଯୋଗ ଆସୁଛି ରାୟ ଆସିବା ପରେ।
ଅନେକ ସମୟରେ ସେ କଥା ଉଠୁଛି ଯେ ମିଡ଼ିଆ ଟ୍ରାଏଲ୍ ହେଇଯାଉଛି, ବିଚାରପତିମାନେ ମିଡ଼ିଆ ଦ୍ୱାରା ପ୍ରଭାବିତ ହେଉଛନ୍ତି। କିନ୍ତୁ ମୋର ଯେତିକି ଅଭିଜ୍ଞତା ରହିଛି, ବିଚାରପତିମାନେ ତାଙ୍କର ସ୍ୱଜ୍ଞାନ ଏବଂ ସ୍ୱବୁଦ୍ଧି ଏବଂ ପ୍ରତିପକ୍ଷଙ୍କର ଯୁକ୍ତି ଶୁଣିକିରି ସେମାନେ ନିର୍ଦ୍ଧାରିତ ରାୟ ଦିଅନ୍ତି। ସେମାନେ କେବେ ପ୍ରଭାବିତ ହୁଅନ୍ତି ନାହିଁ। ସମାଜରେ କ'ଣ ହେଉଛି, ବିଭିନ୍ନ ଖବରକାଗଜରେ କ'ଣ ହେଉଛି ବା ଲୋକ କ'ଣ କହୁଛନ୍ତି। ମୁଁ ଆପଣଙ୍କୁ ଖୋଲିକିରି ଗୋଟେ କଥା କହିବାକୁ ଚାହିଁବି, ପ୍ରତି ଭାରତୀୟବାସୀଙ୍କ ପାଇଁ ଏବଂ ଓଡ଼ିଶା ଲୋକମାନଙ୍କ ପାଇଁ, ଆମର ନ୍ୟାୟିକ ପ୍ରକ୍ରିୟା ଅତି ସ୍ୱଚ୍ଛ। ଯଦିଓ ବିଳମ୍ବ ହେଇଯାଉଛି ଅନେକ କାରଣ ପାଇଁ, କିନ୍ତୁ ନ୍ୟାୟିକ ପ୍ରକ୍ରିୟା ଏକଦମ ସ୍ୱଚ୍ଛତା ଏପର୍ଯ୍ୟନ୍ତ ସୁଦ୍ଧା ରହିଛି।